ସମାଜସେବାକୁ ନେଇ ବ୍ୟବସାୟ ନ ହେଉ, ମାନବ ସେବା ହିଁ ମାଧବ ସେବା। ସମାଜସେବାରେ କିଛି ଏଭଳି ଚିନ୍ତାଧାରା ନେଇ ଦୀର୍ଘ 5 ବର୍ଷ ହେବ ନିରନ୍ତର ଦୁଃଖୀରଙ୍କି ସେବାରେ ନିଜକୁ ନିୟୋଜିତ କରିଛି ସଙ୍ଗୀତା ଶତପଥୀ ମେମୋରିଆଲ ଟ୍ରଷ୍ଟ। ସେ ରକ୍ତଦାନ ଶିବିର ହେଉ ବା ଖାଦ୍ୟ ବଣ୍ଟନ, ଶିକ୍ଷା ହେଉ ବା ଆମ୍ବୁଲାନ୍ସ ଭଳି ଜରୁରୀକାଳୀନ ସ୍ୱାସ୍ଥ୍ୟ ସେବା, ସବୁ କ୍ଷେତ୍ରରେ ବିପଦ ବେଳେ ଦରଦୀ ବନ୍ଧୁ ସାଜେ ଏହି ଟ୍ରଷ୍ଟ। ଅନ୍ୟପକ୍ଷରେ ସମାଜସେବା ବର୍ତ୍ତମାନ ବ୍ୟବସାୟ ପାଲଟିଛି। ଓଡ଼ିଶାରେ ଛତୁ ଫୁଟିବା ଭଳି ସମାଜସେବୀ ବର୍ତ୍ତମାନ ଦେଖିବାକୁ ମିଳୁଛନ୍ତି, ଯାହାଙ୍କ ଲକ୍ଷ୍ୟ ସେବା ନୁହେଁ, ବରଂ ସେବା ନାମରେ ବ୍ୟବସାୟ। ଏଭଳି ବ୍ୟବସାୟୀ ଫୋନ୍ପେ ତଥା ଗୁଗଲ ପେ ଜରିଆରେ ଚାନ୍ଦା ଗୋଟାଇ ନିଜକୁ ସମାଜସେବୀର ଆଖ୍ୟା ଦେଉଛନ୍ତି। ଏହା ଏକ ହୀନ ବୃତ୍ତି ଏବଂ ମାନବ ସମାଜ ପାଇଁ ଏଭଳି ବ୍ୟକ୍ତି ବିପଦ ବୋଲି ଅନୁଷ୍ଠାନ ଦ୍ୱିତୀୟ ବାର୍ଷିକ ଉତ୍ସବରେ ସମ୍ମାନିତ ଅତିଥି ତଥା ଲୋକପ୍ରିୟ ସମାଜସେବୀ ଡକ୍ଟର ବ୍ୟୋମକେଶ କାନୁନଗୋ ମତ ପ୍ରକାଶ କରିଛନ୍ତି। କଟକରୁ ଦିଲ୍ଲୀପ ପତିଙ୍କ ରିପୋର୍ଟ, ହର୍ଷିକା ମିଡିଆ।
ଡକ୍ଟର ବ୍ୟୋମକେଶ କାନୁନଗୋ, ସମାଜସେବୀ।
କ'ଣ କହିବେ ସାର୍, ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ଟ୍ରଷ୍ଟ କରୁଛି, ତାକୁ ନେଇକି କ'ଣ ଆପଣଙ୍କ ମତାମତ?
ଦେଖନ୍ତୁ, ସଙ୍ଗୀତା ମେମୋରିଆଲ ଚାରିଟେବଲ ଟ୍ରଷ୍ଟ ଯେଉଁ ଟ୍ରଷ୍ଟଟି ଗଢ଼ିଛନ୍ତି, ତାଙ୍କର ଯେଉଁ ସାନ ଭଉଣୀଟି ଆକ୍ସିଡେଣ୍ଟରେ ଚାଲି ଯାଇଥିଲେ ଏବଂ ଆକ୍ସିଡେଣ୍ଟରେ ଗଲା ପରେ ତାଙ୍କ ଚକ୍ଷୁ ମଧ୍ୟ ସେ ଦାନ କରିଥିଲେ। ସେଇ ଭଉଣୀଙ୍କର ଉଦ୍ଦେଶ୍ୟରେ ସେ ଗୋଟିଏ ଚାରିଟେବଲ ଟ୍ରଷ୍ଟ କରିଛନ୍ତି। ଏହି ଟ୍ରଷ୍ଟ ମାଧ୍ୟମରେ ବିଭିନ୍ନ ଗରିବ ପିଲାଙ୍କୁ ସେବା ଯୋଗାଇ ଦେବା ସହିତ ଅନାଥ ଆଶ୍ରମ, ବୃଦ୍ଧାଶ୍ରମରେ ଯାଇକି କାର୍ଯ୍ୟକ୍ରମ କରିବା ଏବଂ ବିଭିନ୍ନ ବସ୍ତିରେ ଯାଇକି ଶୀତବସ୍ତ୍ର ଏବଂ ପୁରୁଣା ବସ୍ତ୍ର ପ୍ରଦାନ କରିବା, ଏଇଭଳି କାର୍ଯ୍ୟକ୍ରମ ସେ ସବୁବେଳେ କରିଛନ୍ତି। ଯାହା ବି ହେଉ, ସବୁ କାର୍ଯ୍ୟକ୍ରମରେ ସେ ଆମମାନଙ୍କୁ ସବୁବେଳେ ସାଥିରେ ନେଇକି ଯାଇଛନ୍ତି। ଏବଂ ଆଜି ଖୁସିର ବିଷୟ, ଆଜି ଯେଉଁ ଦ୍ୱିତୀୟ ବାର୍ଷିକ ଶ୍ରାଦ୍ଧ ଉତ୍ସବ ଉପଲକ୍ଷେ, ପ୍ରକୃତରେ ତାଙ୍କର ପଞ୍ଚମ ଶ୍ରାଦ୍ଧ ବାର୍ଷିକ, କିନ୍ତୁ ଦ୍ୱିତୀୟ ବର୍ଷର କାର୍ଯ୍ୟକ୍ରମ ସେ ଏଠି ଅନୁଷ୍ଠିତ କରୁଛନ୍ତି। ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ଆଜିକାର ଦିନରେ ଯେ ଭାଇ ଭାଇର ନୁହନ୍ତି, ଭାଇ ବାପା ପୁଅର ନୁହନ୍ତି, ବାପା ଝିଅର ନୁହନ୍ତି, କିନ୍ତୁ ଆଜିକା ଦିନରେ ସେ ଜଣେ ଭଉଣୀ ଦୀର୍ଘ 5-6 ବର୍ଷ ଗଲା ପରେ ମଧ୍ୟ ସେ ଭଉଣୀଙ୍କ ଉଦ୍ଦେଶ୍ୟରେ ଗୋଟେ ଚାରିଟେବଲ୍ ଟ୍ରଷ୍ଟ କରିକି ଏବଂ ଏଇଭଳି କାର୍ଯ୍ୟକ୍ରମ କରୁଛନ୍ତି। ମୁଁ ହୃଦୟର ଗଭୀରତମ ପ୍ରଦେଶରୁ ତାଙ୍କୁ ଧନ୍ୟବାଦ ଦେବାକୁ ନିଶ୍ଚିତ ଭାବେ ଚାହିଁବି ଏବଂ ଜଗତନାଥ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରିବି ଯେ ତାକୁ ଏଇଭଳି ସମ୍ବଳ ଦିଅନ୍ତୁ, ସେ ଆଗକୁ ଏଇଭଳି କାର୍ଯ୍ୟକ୍ରମ କରୁଥାନ୍ତୁ।
ସାର୍, ଜଣେ ବରିଷ୍ଠ ସମାଜସେବୀ ଆପଣ, ସମାଜସେବା କ୍ଷେତ୍ରରେ ଆପଣଙ୍କର ବହୁତ ସୁନାମ ଅଛି, ଆପଣଙ୍କୁ ସମ୍ମାନ ବି ଆଜି ଏଠି କରାଯାଉଛି। ବର୍ତ୍ତମାନ ଯେଉଁ ଛତୁ ଫୁଟିଲା ଭଳିଆ ସମାଜସେବା ଆସିଛି, ଲୋକ ସମାଜସେବା ନାଁରେ ସୋସିଆଲ ମିଡ଼ିଆରେ ପୋଷ୍ଟ କରୁଛନ୍ତି, ତାକୁ ନେଇକି ଡୋନେସନ୍ ବି କଲେକ୍ସନ୍ କରୁଛନ୍ତି, କ'ଣ ବାର୍ତ୍ତା ରହିବ ତାଙ୍କ ପାଇଁ ଆପଣ?
ଦେଖନ୍ତୁ, ସମାଜ ସେବା, ସେବା ଅର୍ଥ ବାସେ, କିନ୍ତୁ ବର୍ତ୍ତମାନର ଯେଉଁ ସମାଜ ସେବା ଆମକୁ ମଧ୍ୟ ଅତିଷ୍ଠ କଲାଣି ଯେ ବର୍ତ୍ତମାନ ସମାଜ ସେବାଟା ଗୋଟିଏ ବ୍ୟବସାୟରେ ପରିଣତ ହେଲାଣି, ଯେ ସମସ୍ତେ ଗୋଟେ ଗୋଟେ ଅର୍ଗାନାଇଜେସନ୍ କଲେଣି, ଗୋଟେ ଲେଖା ଫୋନ୍ପେ ନମ୍ବର ହେଉ, ଗୋଟେ ଆକାଉଣ୍ଟ ହେଉ କରି ଚାନ୍ଦା ଆଦାୟ କରି ଏଇଭଳି ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ଏହାକୁ ମୁଁ ଆଗରୁ ମଧ୍ୟ ଦୃଢ଼ ନିନ୍ଦା କରୁଥିଲି, ଏବେ ମଧ୍ୟ କରୁଛି। କାରଣ ଏହି କାର୍ଯ୍ୟକ୍ରମ ପାଇଁ କିଛି କମେଣ୍ଟସ୍ ଆସିଲା ପରେ ମଧ୍ୟ ନିଜକୁ ସମାଜସେବା କରିବାକୁ ଇଚ୍ଛା ପ୍ରକାଶ ଲାଗୁନାହିଁ। କିନ୍ତୁ କ'ଣ କରିବା, ଯେହେତୁ ଆମେ ମୂଳରୁ କିଛି ଲୋକଙ୍କର ସହଯୋଗ ଏବଂ ସାହାଯ୍ୟ କରିଆସିଛୁ ବା ଆମେମାନେ ସବୁବେଳେ ସେମାନଙ୍କ ପାଖରେ, ଦୁଃଖୀ ରଙ୍କିଙ୍କ ପାଖରେ ଠିଆ ହେଇଛୁ, ତେଣୁ ଆମେମାନେ କ୍ଷୀଣ ହେଉ ପଛେ, ବହୁତ କମ୍ ହେଇଯାଉ ପଛେ, ଆମେ ଆମର ସେବା ଜାରି ରଖିଛୁ। କିନ୍ତୁ ମୁଁ ବର୍ତ୍ତମାନ ଯେଉଁ ସମାଜସେବୀ ବା ସାମାଜିକ ଅନୁଷ୍ଠାନ ଅଛନ୍ତି, ତାଙ୍କୁ ଏତିକି କହିବି ଯେ ହୃଦୟରୁ ଆପଣମାନେ ସେବା କରନ୍ତୁ।
ସାର୍, ଟିକେ ପରିଚୟ ଦେବେ?
ମୁଁ Krishnaprasad Satapathy, founder of Sangeeta Satapathy Memorial Trust, Kalyan Nagar.
କ'ଣ କାର୍ଯ୍ୟକ୍ରମ ଆଜି ରହିଛି?
ମୋର ସେ ସବା ସାନ ଭଉଣୀ ଆପଣଙ୍କର ସଙ୍ଗୀତା ଶତପଥୀ ଗୋଟେ ଦୀର୍ଘ ଗତ 10 ବର୍ଷ ତଳେ ବର୍ଚଣା ପାଖରେ ରୋଡ଼ ଆକ୍ସିଡେଣ୍ଟରେ ଏକ୍ସପାୟାର୍ଡ଼ କରିଯାଇଥିଲା ଏବଂ ତା'ର ଆମେ ଚକ୍ଷୁଦାନ ବି SCB ମେଡ଼ିକାଲରେ ଦୁଇଟି ଚକ୍ଷୁଦାନ ବି କରିଥିଲୁ। ଏବଂ ତା'ର ମେମୋରି ପାଇଁ, ଯେହେତୁ ସେ ଜଣେ ସୋସିଆଲ ଆକ୍ଟିଭିଟିଷ୍ଟ ଥିଲା, ସେ ତା'ର ମାସିକ ଦରମାରୁ 20% ବୃଦ୍ଧାଶ୍ରମ ଏବଂ ଅନାଥ ଆଶ୍ରମକୁ ଡିଷ୍ଟ୍ରିବ୍ୟୁସନ୍ ନିଜେ କରୁଥିଲା ଏବଂ ସେ ବି ବହୁତ ସମାଜସେବୀ ସେତେବେଳେ କରୁଥିଲା ଦୀର୍ଘ 10 ବର୍ଷ ପୂର୍ବରୁ ବି। ତା'ର ମେମୋରିରେ ଆମେ ମନେ ରଖିବା ପାଇଁ ଏବଂ ଯେହେତୁ ସେ ସୋସିଆଲ ଆକ୍ଟିଭିଟିସ୍ ଥିଲା, ତା ମେମୋରିରେ ଆମେ ସଙ୍ଗୀତା ଶତପଥୀ ମେମୋରିଆଲ ଟ୍ରଷ୍ଟ ଗଠନ କରି ଆମର ବନ୍ଧୁମାନେ, କଲ୍ୟାଣ ନଗର ବନ୍ଧୁମାନେ ଆମେ ବହୁତ ସହଯୋଗ କରୁଛନ୍ତି। ତା ଫଳରେ ଆମେ ସଙ୍ଗୀତା ଶତପଥୀ ମେମୋରିଆଲ ଟ୍ରଷ୍ଟ ଗଠନ କରିକି ରାଜ୍ୟରେ Blood donation camp, health camp, ଆପଣଙ୍କର eye camp, eye donation camp, ଆଉ ଆପଣଙ୍କ ବସ୍ତ୍ରଦାନ, ଶୀତ ବସ୍ତ୍ରଦାନ, ଏମିତି ବ୍ଲଡ଼ ଟେଷ୍ଟ, ବହୁତ ପ୍ରକାର ପ୍ରୋଗ୍ରାମ ଆମେମାନେ କରୁଛୁ। ଏବଂ ତା ଭିତରେ କିଛି କିଛି ଗରିବ ମେଧାବୀ ଛାତ୍ରମାନଙ୍କୁ ଆମେ ଫ୍ରି ଅଫ୍ କଷ୍ଟରେ ତାଙ୍କୁ ପୁସ୍ତକ ପ୍ରଦାନ କରୁଛୁ। ଏବଂ ଏହି ବର୍ଷ ଆମେ ତା'ର ଦ୍ୱିତୀୟ ଶ୍ରାଦ୍ଧବାର୍ଷିକ, ମାନେ 11ତମ ଶ୍ରାଦ୍ଧବାର୍ଷିକ ଏବଂ ଦ୍ୱିତୀୟ ସଙ୍ଗୀତା ଶତପଥୀ ମେମୋରିଆଲ ଟ୍ରଷ୍ଟର ଦ୍ୱିତୀୟ ବାର୍ଷିକ ଉତ୍ସବ ପାଳନ କରୁଅଛୁ।
ଆଗାମୀ ଦିନରେ କ'ଣ କାର୍ଯ୍ୟକ୍ରମ ରହିଛି?
ଆଗାମୀ ଦିନରେ ଆମେ ଏଇ ବର୍ଷ ଚିନ୍ତା କରୁଛୁ, ସେ ସଙ୍ଗୀତା ଶତପଥୀ ମେମୋରିଆଲ ଟ୍ରଷ୍ଟ ଅଣ୍ଡରରେ ଆମେ ଗୋଟେ ବୃଦ୍ଧାଶ୍ରମ କରିବା ପାଇଁ ବହୁତ ଶୀଘ୍ର ଯୋଜନା ରଖିଛୁ ଏବଂ ଆପଣଙ୍କର ଫ୍ରି ଅଫ୍ କଷ୍ଟରେ ଆମେ ଆମ୍ବୁଲାନ୍ସ ସେବା ଯୋଗାଇବା ପାଇଁ ଚେଷ୍ଟା କରୁଛୁ। ଯେହେତୁ ସେ ରୋଡ଼ ଆକ୍ସିଡେଣ୍ଟ ଏକ୍ସପାୟାର୍ଡ଼ କରିଥିଲା ଏବଂ କଟକ ମେଡ଼ିକାଲକୁ ଆସିବା ପାଇଁ ବହୁତ ସମୟ ଲାଗିଥିଲା, ଆମ ଆଖପାଖରେ ଆମେ ଗୋଟେ ମାଗଣାରେ ଆମ୍ବୁଲାନ୍ସ ସେବା ଯୋଗାଇବା ପାଇଁ ଚେଷ୍ଟା ବି କରିଛୁ ଏ ବର୍ଷ ବି।